This video is powered by Cover World.
ନବ ଦାସ ହତ୍ୟାକାଣ୍ଡ ମାମଲାକୁ ବର୍ଷେ ପୂରିବା ଉପରେ, ହେଲେ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡ ମାମଲାର ସମାଧାନ ହୋଇପାରୁନାହିଁ। ସାକ୍ଷ୍ୟ ପ୍ରମାଣ ଥରକୁ ଥର ଦିଆଯାଉଛି, ହେଲେ କେବେ ଶେଷ ହେଉନାହିଁ ନବ ଦାସ ହତ୍ୟାକାଣ୍ଡ ମାମଲା। ଲୋକେ ପ୍ରଶ୍ନ ଉପରେ ପ୍ରଶ୍ନ କରୁଥିଲେ ମଧ୍ୟ ହତ୍ୟାକାଣ୍ଡର ଶୁଣାଣି ଶୀଘ୍ର ହୋଇପାରିବ ତାହା ଦେଖାଯାଉନାହିଁ। ଏବେ ପୁଣି ଜଣେ ସାକ୍ଷୀଙ୍କ ସାକ୍ଷ୍ୟ ଝାରସୁଗୁଡ଼ା ନ୍ୟାୟାଳୟରେ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ନ୍ୟାୟାଳୟରେ ନବ ଦାସ ହତ୍ୟା ମାମଲାରେ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ନେଇ ଡିଫେନ୍ସ କାଉନସିଲ୍ ସୂଚନା ଦେଇଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିବା ମାମଲାର ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କଠାରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ନବ ଦାସଙ୍କ ଭାଇ ରାଜକିଶୋର ଦାସ ଓ ତାଙ୍କ ପିଏଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇ 14 ଦିନ ପରେ ଯେଉଁ ସାକ୍ଷୀଙ୍କ ପାଖକୁ ନୋଟିସ୍ ଯିବ, ସେମାନେ ନିଜର ସାକ୍ଷ୍ୟ ପ୍ରଦାନ କରିବେ ବୋଲି ଡିଫେନ୍ସ କାଉନସିଲ୍ ସୂଚନା ଦେଇଛନ୍ତି। Bureau report, viral Jharsuguda.
ଦେଖନ୍ତୁ, ଚାର୍ଜ ଫ୍ରେମ୍ ହେଲା ପରେ ଆଜି ତାର ପ୍ରଥମ ସାକ୍ଷ୍ୟ ଆରମ୍ଭ ହୋଇଯାଇଛି। ଏଥିରେ ନବ ଦାସଙ୍କର ବଡ଼ ଭାଇ ରାଜକିଶୋର ଦାସ ଏବଂ ତାଙ୍କର ପିଏ ସନ୍ତନ ସିହ୍ନା ଆର୍ଯ୍ୟନର ସାକ୍ଷୀ ଆଜି ସରିଯାଇଛି। ସେ ଏମାନଙ୍କୁ ଇନକ୍ୱେଷ୍ଟ ସାକ୍ଷୀ ହିସାବରେ ଆଜି ପ୍ରଥମ ଥର ପାଇଁ କୋର୍ଟକୁ ଆସିଥିଲେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ, କୋର୍ଟ ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏବଂ ସାକ୍ଷ୍ୟ ଗ୍ରହଣ କରିଲା ପରେ 14 ଦିନିଆ ଡେଟ୍ ହିସାବରେ ନେକ୍ସଟ ଡେଟ୍ 14 ଦିନ ପରେ ତାଙ୍କର ନେକ୍ସଟ ଯେଉଁମାନେ ସାକ୍ଷ୍ୟ ପ୍ରମାଣ ପାଇଁ ନୋଟିସ୍ ଯାଇ ଯିବ, ସେମାନେ ଆସିକି ସାକ୍ଷ୍ୟ ଗ୍ରହଣ କରିବେ। ଦେଖନ୍ତୁ, ଇନକ୍ୱେଷ୍ଟ ରିପୋର୍ଟଟା ଯେଉଁଟା କ୍ୟାପିଟାଲ ହସ୍ପିଟାଲରେ 29/1 ତାରିଖରେ ହୋଇଥିଲା, ରାତିରେ 9ଟା, ଇନକ୍ୱେଷ୍ଟ ରିପୋର୍ଟ ଅନୁସାରେ 9ଟା 10ରୁ 10ଟା 20 ଭିତରେ ତାର ଇନକ୍ୱେଷ୍ଟ ହେଇଥିଲା। ତାହା ଗୋଟେ ସରକାରୀ ବ୍ୟବସ୍ଥାରେ ତାକୁ କରାଯାଏ। କେଉଁଠି ଇଞ୍ଜୁରି ରିପୋର୍ଟ ଅଛି କି ନ ଅଛି, ତାକୁ ତାଙ୍କର ନିଜ ଘର ଲୋକ ବା ସାକ୍ଷ୍ୟମାନଙ୍କୁ ଦେଖିକି ଦେଖାଯାଏ, କିଛି ଇଞ୍ଜୁରି ଫିଞ୍ଜୁରି ଆଉ କ'ଣ ଏକ୍ସଟ୍ରା ଅଛି କି ନାହିଁ, ସେଥିପାଇଁ କରାଯାଏ। ତା ଭିଡ଼ିଓଗ୍ରାଫି ବି କରାଯାଏ, ଫଟୋଗ୍ରାଫି ବି କରାଯାଏ ପୁଲିସ ତରଫରୁ, ପ୍ରୋସିକ୍ୟୁସନ୍ ତରଫରୁ। ତେଣୁକରି ଏଇଟା ଗୋଟେ ରୁଟିନ୍ ପ୍ରକ୍ରିୟା। ଇନକ୍ୱେଷ୍ଟଟା ଗୋଟେ ରୁଟିନ୍ ପ୍ରକ୍ରିୟା, ଯେଉଁଟାକି 302 ବା ମର୍ଡ଼ର କେସ୍ରେ ସାଧାରଣ କରାଯାଏ ପୋଷ୍ଟମର୍ଟମ୍ ପରେ। ତେଣୁ କରିକିରି ଏହା ଉପରେ ଏଇଟା I witness ନୁହନ୍ତି, ଏଇଟା ଇନକ୍ୱେଷ୍ଟର ସାକ୍ଷ୍ୟ। ରାଜକିଶୋର ଦାସ, ତାଙ୍କର ବଡ଼ ଭାଇ ଏବଂ ତାଙ୍କର ପିଏ କୁହାଯାଉଥିବା ସନ୍ତନ ସିହ୍ନା ବା ଆର୍ଯ୍ୟନ ବୋଲି ତାଙ୍କୁ ଯେଉଁ ଦସ୍ତଖତ ଦେଇଥିଲେ, ଯେହେତୁ ସେମାନେ ଇନକ୍ୱେଷ୍ଟ ରିପୋର୍ଟ ତାଙ୍କର ସାକ୍ଷ୍ୟ ହିସାବରେ, ସାକ୍ଷୀ ହିସାବରେ, ୱିଟନେସ୍ ହିସାବରେ ଦସ୍ତଖତ ଦେଇଥିଲେ, ତେଣୁ ତାଙ୍କୁ ଆଜି କୋର୍ଟକୁ ପ୍ରଥମ କରି ଡକା ହେଇଥିଲା। ଆଜିଠୁ ଗୋପାଳ ଦାସର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବା ଆରମ୍ଭ ହୋଇଛି କୋର୍ଟରେ, ଝାରସୁଗୁଡ଼ା କୋର୍ଟରେ, ଏବଂ ଏହା ଏବେ ରେଗୁଲାର ହିସାବରେ ଚାଲିବ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की? आज ही आए और अपने मोबाइल को अगर रखना हो सेफ, तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।